ଜଣାଉଛି। ତ ଆଜି ଆମର ରଣପୁର ପାଖରେ ଦେଉଳିରେ ପ୍ରୋଗ୍ରାମ୍ ଚାଲିଛି, ଲବକୁଶ ଜନ୍ମ। ଆଜି ବହୁତ ମାତ୍ରାରେ ଦର୍ଶକ ଅଛନ୍ତି। ରୋଲ୍ କରିବାକୁ ବହୁତ ଭଲ ଲାଗୁଛି। ଏବେ ବ୍ରାହ୍ମଣ ସିନ୍ ଚାଲିଛି। ଏଇ ଦେଖନ୍ତୁ ମୋ ରୁମ୍। ଆଉ ଏଇଠି ଆପଣଙ୍କର ଅତି ପ୍ରିୟ ବଗ ଭାଇ ବସିଛନ୍ତି। ଚାଲନ୍ତୁ, ତାଙ୍କ କଣ୍ଠରୁ କିଛି ଶୁଣିବା।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ବଗ ଭାଇ। ଆଜି ନାଟକ ଆମ ଗାଁ ପାଖରେ, ମୋ ମାଉସୀ ଘର ଗାଁ। ନାଟକ ଆଜି ଲବକୁଶ ଜନ୍ମ। ନାଟକ ବହୁତ ଭଲ ଭାବରେ ଚାଲିଛି। ଲୋକ ବହୁତ ମାତ୍ରାରେ ଅଛନ୍ତି, କାରଣ ମାଉସୀ ଘର ଗାଁ, ଟିକେ ନର୍ଭସ୍ ଲାଗୁଛି। କାଳେ ଯଦି ଟିକେ ଖରାପ ହେଇଯିବ, କହିବେ ସଦାବେଳେ ଏଇପଟେ ଯାଉଛି ନା, ଭଲ ଲାଗିବନି। ଆଉ ଆଶା କରିବି ଭଲ ମୋ ବେଷ୍ଟ ଦେବା ପାଇଁ। ଠକାଠକି କଲେ କଳାକାର ଆଗକୁ ଯାଇପାରିବ ନାହିଁ। ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ଆମ ସୟାଣୀ, ଯିଏକି ଆମ ସୀତା ହେଉଛନ୍ତି ପୂଜା ଦିଦି, ତାଙ୍କର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ବଜରଙ୍ଗ।
ସଙ୍ଗାତେ, କିଛି କୁହ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି ଭରା ପ୍ରଣାମ। ଆଉ ଆଜି ତ ହେଉଛି ଆମ ସଙ୍ଗାତଙ୍କ ଘର ଗାଁ ପାଖାପାଖି ନାଚ, ତାଙ୍କ ମାଉସୀ ଘର କହିବାକୁ ଗଲେ ବି। ଆଉ ପୂଜା ଦିଦି ମୋର ସଙ୍ଗାତେ, ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର କେଉଁଠି ତ୍ରୁଟି ରହିଯାଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ଅନୁରୋଧ। ଜୟ ଯାତ୍ରା ବଜରଙ୍ଗ।
ଚ୍ୟାନେଲରେ କିଛି କୁହ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁମାନେ, ମୁଁ ହେଉଛି ସୁନୀଲ। ମୁଁ ଏଇଥରକ ଅଛି ଶତ୍ରୁଘ୍ନ ରୋଲରେ। ଆଉ ଆମ ଝିଅ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ।
Thank you ଭାଇ। ଏବେ ଚାଲନ୍ତୁ ଦେଖିବା ଅନ୍ୟାନ୍ୟ କଳାକାରମାନେ କ'ଣ କରୁଛନ୍ତି। ଏଇଟା ହେଉଛି ମୋ ରୁମ୍। ଭାଇ, ମୋ ଚ୍ୟାନେଲରେ କିଛି କୁହ।
ପ୍ରଥମେ ସମସ୍ତଙ୍କୁ ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମର ପ୍ରୋଗ୍ରାମ ଚାଲିଛି ରଣପୁର ମଝିଆଖଣ୍ଡ ପାଖରେ ଦେଉଳି ଗ୍ରାମରେ। ଆଜି ନାଟକ ଚାଲିଛି ଲବକୁଶ ଜନ୍ମ। ଦର୍ଶକ ବି ବହୁତ ଭଲ ଭାବରେ, ପ୍ରବଳ ଲୋକ ଅଛନ୍ତି। ଆଉ କ'ଣ କହିବି, ଝିଅ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
Thank you ଭାଇ। ଦେଖନ୍ତୁ ଏଇଠି ମୋ ସଇ ଭାଇ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆମ ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ।
ଆମ ନାଚ ସରିଗଲାଣି। ମୁଁ ଆସିଲି ହେରି, ଲିପା ଡାକିଲେ ତାଙ୍କ ଘରକୁ। ତ ମୁଁ ଏନେ ସାଙ୍ଗେ ସାଙ୍ଗେ ଗାଧେଇଛି, ତ ସେଥିପାଇଁ କିଛି ଲଗେଇନି। ଆଉ ପିଲାମାନେ ଗାଡ଼ି ଲୋଡ଼୍ କରୁଥିଲେ, ମୁଁ ଆସିଲି ହେରି ତାଙ୍କ ଘରକୁ। ତାଙ୍କ ଘର ବାରିପଟେ ମୁଁ ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ବିଶେଷ କିଛି କହିବିନି। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଟିକେ ସପୋର୍ଟ କରିବେ। ଆପଣଙ୍କ ଆଶୀର୍ବାଦ ହିଁ ମୋତେ ଆଗକୁ ନେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।